ଇ-ସିଗାରେଟ୍ ସାଧାରଣ ସିଗାରେଟ୍ ତୁଳନାରେ ଲୋକଙ୍କ ପାଇଁ କେତେ ବିପଦପୂର୍ଣ୍ଣ? ସମୟ ବଦଳୁଛି, ତା ସହିତ ଲୋକଙ୍କର ସଉକରେ ମଧ୍ୟ ପରିବର୍ତ୍ତନ ଆସୁଛି। ଷ୍ଟାଟସ୍ ମେଣ୍ଟେନ୍ ପାଇଁ ଲୋକେ ଅନେକ କିଛି କରୁଛନ୍ତି। ସେଥିରୁ ଗୋଟିଏ ହେଉଛି ସିଗାରେଟ୍। ଲୋକମାନେ ଜାଣନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ କୁଲ୍ ଏବଂ ସ୍ମାର୍ଟ ଦେଖାଯିବା ପାଇଁ ଲୋକେ ସିଗାରେଟ୍ ଖାଉଛନ୍ତି। ଏବେ ସାଧାରଣ ସିଗାରେଟ୍ର ଟ୍ରେଣ୍ଡ ବଦଳିଛି। ଏହାର ସ୍ଥାନ ନେଇଛି ଇ-ସିଗାରେଟ୍। ଆକର୍ଷଣୀୟ ଫ୍ଲେଭର ଏବଂ ଡିଜାଇନ୍ ଜରିଆରେ ଏହା ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି। ଇ-ସିଗାରେଟ୍ ପାରମ୍ପରିକ ସିଗାରେଟ୍ ବଦଳାଇଛି। କିନ୍ତୁ ଜାଣନ୍ତି କି ସାଧାରଣ ସିଗାରେଟ୍ ତୁଳନାରେ ଏହା କେତେ ବିପଦପୂର୍ଣ୍ଣ? ଏହା କିପରି ତିଆରି ହୁଏ? ଆସନ୍ତୁ ଜାଣିବା। ଇ-ସିଗାରେଟ୍ କିମ୍ବା ଇଲେକ୍ଟ୍ରୋନିକ୍ ସିଗାରେଟ୍, ଏହା ଏକ ବ୍ୟାଟେରୀ ଚାଳିତ ଡିଭାଇସ୍, ଯାହା ଧୂଆଁ ବଦଳରେ ବାଷ୍ପ ଉତ୍ପାଦନ କରେ। ଏହାକୁ ପାରମ୍ପରିକ ସିଗାରେଟ୍ ପରି ଦେଖାଯିବା ଏବଂ ଅନୁଭବ କରିବା ପାଇଁ କରାଯାଇଛି ଡିଜାଇନ୍। ଇ-ସିଗାରେଟ୍ରେ ତମ୍ବାକୁ ନଥାଏ, ବରଂ ନିକୋଟିନ୍ ଲିକ୍ୱିଡ୍, ଫ୍ଲେଭର ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଇ-ସିଗାରେଟ୍ରେ ଏକ ଗରମ ଉପାଦାନ ରହିଥାଏ, ଯାହା ନିକୋଟିନ୍ ଯୁକ୍ତ ଲିକ୍ୱିଡକୁ ଗରମ କରେ। ଏହା ଧୂଆଁ ପରି ବାଷ୍ପ ସୃଷ୍ଟି କରେ, ଯାହାକୁ ବ୍ୟବହାରକାରୀ ନିଶ୍ୱାସ ନିଅନ୍ତି। ଇ-ସିଗାରେଟ୍ ଅନେକ ପ୍ରକାରର ରହିଛି। ଏହା ପେନ୍ ଆକୃତିର, ୟୁଏସ୍ବି ଷ୍ଟିକ୍ ପରି ଡିଭାଇସ୍ କିମ୍ବା ପଡ୍ ବେସ୍ଡ ଡିଭାଇସ୍ ପରି ହୋଇଥାଏ। ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁସାରେ ଏଗୁଡ଼ିକୁ କିଣନ୍ତି ଏବଂ ବ୍ୟବହାର କରନ୍ତି। ସାଧାରଣ ସିଗାରେଟ୍ରେ ତମ୍ବାକୁ ଜଳିଥାଏ। ଏଥିରେ ଥିବା ଟାର୍, କାର୍ବନ ମନୋକ୍ସାଇଡ୍ ଏବଂ ହଜାର ହଜାର କ୍ଷତିକାରକ ରାସାୟନିକ ପଦାର୍ଥ ଫୁସ୍ଫୁସ୍କୁ ଯାଇଥାଏ। କିନ୍ତୁ ଇ-ସିଗାରେଟ୍ରେ ତମ୍ବାକୁ ଜଳିନଥାଏ। ଏହି କାରଣରୁ ଏହାକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରାଯାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏହା ସମ୍ପୂର୍ଣ୍ଣ ନିରାପଦ। WHO ଏବଂ ଆମେରିକୀୟ ହୃଦ୍ ଆସୋସିଏସନ ଭଳି ସଂଗଠନ ଇ-ସିଗାରେଟ୍କୁ ସମ୍ପୂର୍ଣ୍ଣ ନିରାପଦ ଭାବରେ ମାନ୍ୟତା ଦେବାକୁ ମନା କରିଛନ୍ତି। ଭାରତ ସମେତ ଅନେକ ଦେଶ ଇ-ସିଗାରେଟ୍ ବିକ୍ରୟ ଏବଂ ବିଜ୍ଞାପନ ଉପରେ ନିଷେଧ କରିଛନ୍ତି, କାରଣ ଏହା ପବ୍ଲିକ ହେଲ୍ଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ସୃଷ୍ଟି କରିପାରେ ଏବଂ ଯୁବପିଢ଼ିଙ୍କୁ ନିଶା ଅଭ୍ୟାସ ଆଡ଼କୁ ଠେଲିପାରେ। Bureau report, Pramey News Digital.